କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୂଷାଖରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଲୁଘର ମୌଜାରେ ଏକ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଚାଲୁଅଛି। ଶିକ୍ଷାକେନ୍ଦ୍ର ପରିସର ତାରବାଡ଼ରେ ଆବଦ୍ଧ କରିବାକୁ ନେଇ ଗ୍ରାମବାସୀମାନେ ବିରୋଧ କରିବା ସତ୍ତ୍ୱେ ମନମୁଖୀ ଭାବେ କାର୍ଯ୍ୟ କରିବାରୁ ଗ୍ରାମବାସୀମାନେ ତହସିଲଦାର ପାଟଣା ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ନାୟକଙ୍କୁ ଅଭିଯୋଗ କରିଛନ୍ତି। ସୂଚନାରୁ ପ୍ରକାଶ, ଉକ୍ତ ହୁଡ଼ି ଜାଗାଟିକୁ ଗ୍ରାମବାସୀ ସମସ୍ତେ ମିଶି ବିଭିନ୍ନ ଗଛ ଲଗାଇଥିଲା ବେଳେ ଉକ୍ତ ଜାଗାଟିକୁ ତାରବାଡ଼ ଦେଇ ଆବଦ୍ଧ କରିବା, ଶିକ୍ଷା କ୍ଷେତ୍ରର ଆବର୍ଜନା ପାଣି ଲାଗିଥିବା ଚାଷ ଜମିରେ ମାଡ଼ିବା ଫଳରେ ଚାଷ ଜମି ନଷ୍ଟ ହୋଇଥିବା ନେଇ ଜଣାଇଲେ ଧମକ ଦେବାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଏହାର ସୁବିଚାର ନିମନ୍ତେ ଦୀର୍ଘ ବାଟରୁ ଚାଲି ଚାଲି ଆସି ଗ୍ରାମବାସୀମାନେ ତହସିଲଦାର ପାଟଣାକୁ ଅଭିଯୋଗ କରିଛନ୍ତି। ତହସିଲଦାର ପାଟଣା ଅଭିଯୋଗ ଗ୍ରହଣ କରି ଖୁବ୍ ଶୀଘ୍ର ସରଜମିନ ତଦନ୍ତ କରି ଚିହ୍ନଟ କରିବାକୁ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। କେନ୍ଦୁଝର ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଦେଖନ୍ତୁ, ସେ ଯେଉଁ ଭାଲୁଘର ମୌଜାରେ ଗୋଟେ ଆମର ଅଛି ଗୋଟେ ବିବେକାନନ୍ଦ ଶିକ୍ଷାନୁଷ୍ଠାନ, ତାଙ୍କର ଆଉ ଗାଁର କିଛି ସରକାରୀ ଜାଗାକୁ ସେ କହୁଛନ୍ତି କି ସେ କିଣିଥିବା ଜାଗାକୁ ସେ ଡିସ୍ପ୍ୟୁଟ୍ ଟିକେ ଆରାଇଜ୍ ହେଉଛି। ତାକୁ ନେଇକି ଗ୍ରାମବାସୀ ଆସିଥିଲେ କମ୍ପ୍ଲେନ୍ ନେଇକି।
ଯେ କ'ଣ କରିବେ ପରବର୍ତ୍ତୀ ପଦକ୍ଷେପ?
ପରବର୍ତ୍ତୀ ପଦକ୍ଷେପ ଦେଖନ୍ତୁ, ଆମର ସେଇ ଅମିନ ଆଉ ଆମର RI ଯିବେ, ସେ ମୋ ଉପସ୍ଥିତିରେ ସେ ଗୋଟେ ଡିମାର୍କେସନ୍ କରିକି ଦେଖିବୁ କ'ଣ ଅଛି କ'ଣ ନାହିଁ, ଇନକ୍ୱାରି କରିକି ଦେଖିବୁ।
ଆଜ୍ଞା, thank you.
ଆଜି ଆଜ୍ଞା ଆମର ବିବେକାନନ୍ଦ ସ୍କୁଲ କୁଆଡ଼ୁ ଆସିକି ଆମ ଭାଲୁଘର ଗ୍ରାମରେ ଖୋଲି ସିଏ ଯେତିକି ଜାଗା କିଣିଛି ସେତିକି ଜାଗାରୁ ସିଏ ଘର କରୁନାହିଁ। ଆମର ଯେଉଁ ଜଙ୍ଗଲ ଜମି ରଖି ଅଛି, ସେ ଜଙ୍ଗଲ ଜମିରେ ଆମେ ଗାଁବାଲା ସମସ୍ତେ ଗଛ ଇଏ ରୋଇକି ବଢ଼େଇଛୁ। ଗଛ ହେଇଲା ପ୍ରାୟତଃ 2 ଫୁଟ ମୁଠେଇର ହେବ। ସେ ଗଛକୁ ବି ବିବେକାନନ୍ଦ ସ୍କୁଲ ବାଲା ଆସିକି ଘେରଉ କରିଦେଉଛନ୍ତି। ଘେରଉ କରିଦେବା ଇଏରେ ଆମେ ଆଜି ସମସ୍ତେ ଗାଁବାଲା ଆସି ଆଉ ଥାନାରେ ଅଭିଯୋଗ କଲୁ। ତାପରେ ଆସିଛୁ ତହସିଲ। ତହସିଲଦାର ଆମକୁ କହିଛନ୍ତି ଆଉ ମୁଁ ଜଣେଇବି ଆପଣଙ୍କୁ, ଆଉ ଆମେ ଚିହ୍ନଟ ଇଏ କରିବା କିମ୍ବା ତଦାରଖ କରିବା ବୋଲିକି କହିଛନ୍ତି। ତେଣୁ ଆମେ ତହସିଲ ପାଖରେ ଅଛୁ। ତହସିଲଦାର ଆମକୁ ଟାଇମ୍ ଦେଇଛନ୍ତି। ତହସିଲଦାର ଯଦି ପୁଣି ପୁନର୍ବାର ଆମକୁ ଯଦି ନ ଇଏ ଜଣେଇବେ ନାହିଁ କିମ୍ବା ଚିହ୍ନଟ ଫିହ୍ନଟ କିଛି କରିବେ, ହେଲେ ଆମେ ପୁଣି ଆଉ ଥରେ ଆସିକି ତହସିଲ ଅଫିସ ଦୁଆର ମୁହଁରେ ବସୁ। ଭାଲୁଘର ଗାଁର ମୁଁ ପୂର୍ବତନ ୱାର୍ଡ଼ ମେମ୍ବର। ଆଉ ଏତିକି କହି ମୁଁ ବକ୍ତୃତା ବନ୍ଦ କରୁଛି।